ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ଗୋଟେ ବହୁତ ହି ଟ୍ରାଡ଼ିସନାଲ୍ ପିଠା ନଡ଼ିଆ ଆରିସା ପିଠା ବନେଇବା। ନଡ଼ିଆ ଆରିସା ପିଠା ସାଧା ଆରିସା ପିଠା ଠାରୁ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ମୁଁ ଆଗରୁ ସାଧା ଆରିସା ପିଠାର ରେସିପି ସେୟାର କରିଛି। ଆରିସା ପିଠାକୁ ବନେଇବା ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟିପ୍ସ ଅଛି, ଯେଉଁଟାକି ପିଠାକୁ ବନେଇବା ପୂର୍ବରୁ ଜାଣିବା ନିହାତି ଦରକାର। ଆରିସା ପିଠାକୁ ବନେଇବା ପାଇଁ ପ୍ରକୃତରେ କ'ଣ କ'ଣ ମିଷ୍ଟେକ୍ ହେଇଥାଏ ଆଉ ତା'ର ସଲ୍ୟୁସନ୍ କ'ଣ, ଭିଡ଼ିଓରେ ମୁଁ ଲାଷ୍ଟ ପର୍ଯ୍ୟନ୍ତ ସେୟାର କରିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ପିଠାର ଉପର ଲେୟାର ହାଲକା ହାଲକା କ୍ରିସ୍ପି ଆଉ ଭିତର ବହୁତ ସଫ୍ଟ, ତା ସହିତ ପୁରା ଫ୍ଲେଭରଫୁଲ୍ ବି ହେଇଛି। ଆରିସା ପିଠାକୁ ବନେଇବା ପାଇଁ ମୁଁ ହାଫ୍ କେଜି ଅରୁଆ ଚାଉଳକୁ ଦୁଇଥର ଭଲସେ ଧୋଇକି 24 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ମଝିରେ କିନ୍ତୁ ଦୁଇଥର ପାଣିରେ ଭଲସେ ଧୋଇ ନେଇଥିଲି, ନଚେତ୍ ଚାଉଳରେ ସ୍ମେଲ୍ ପଳେଇ ଆସିଥାଏ। ଆଜି ମୁଁ ହାଫ୍ କେଜି ଅରୁଆ ଚାଉଳରେ ପିଠାକୁ ବନାଉଛି। ଚାଉଳକୁ ଯଦି ବେଶୀ ଟାଇମ୍ ପାଣିରେ ବତୁରେଇଥିବେ, ତାହେଲେ ଚାଉଳ ପୁରା ଭଲସେ ଫାଇନ୍ ଚିକଣ ପାଉଡ଼ର ହେଇପାରିବ। 24 ଘଣ୍ଟା ପରେ ଚାଉଳ ପୁରା ଭଲସେ ବତୁରି ଯାଇଛି। ଏବେ ଏଇ ଚାଉଳକୁ ଗୋଟେ ଛଣାରେ ମୁଁ ଛାଣି ନେଉଛି ଆଉ ଏକ୍ସେସ୍ ପାଣି ବାହାରି ଯିବା ପାଇଁ ମୁଁ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଛାଡ଼ିଦେବି। 20 ମିନିଟ୍ ପରେ ମୁଁ ଗୋଟେ କପଡ଼ାରେ ଚାଉଳକୁ ଦେଇଦେଇଛି। ଚାଉଳ ଉପରେ ଥିବା ଏକ୍ସେସ୍ ପାଣିକୁ ଆମକୁ ବାହାର କରିବାର ଅଛି। 20 ମିନିଟ୍ ପାଇଁ ଚାଉଳକୁ ଏମିତିକା କପଡ଼ା ଉପରେ ଛାଡ଼ିଦେବା। ବହୁତ ଜଣଙ୍କର କୋଶ୍ଚିନ୍ ଆସିଥିଲା କି ଆରିସା ପିଠା ପାଇଁ ଆମେ ମାର୍କେଟର ଚାଉଳ ଗୁଣ୍ଡ ନେଇପାରିବୁ କି? ମୁଁ କହିବି, ମାର୍କେଟ ଚାଉଳ ଗୁଣ୍ଡ ଏଇ ପିଠା ପାଇଁ ଜମା ବି ନେଇପାରିବେନି, କାହିଁକିନା ଆରିସା ପିଠା ପାଇଁ ହାଲକା ହାଲକା ଓଦା ଚାଉଳ ଗୁଣ୍ଡ ଦରକାର ହେଇଥାଏ। ଏବେ ଚାଉଳ କପଡ଼ାରେ ରହିବା 20 ମିନିଟ୍ ହେଇଗଲାଣି। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନେବା। ମୋର ପୂର୍ବ ଆରିସା ପିଠା ଭିଡ଼ିଓରେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ ଆସିଥିଲା କି ଆମର ଚାଉଳ ଭଲସେ ଫାଇନ୍ ପାଉଡ଼ର ହେଇପାରୁନି। ଆପଣ ଚାଉଳକୁ ଯଦି ବେଶୀ ଶୁଖେଇକି ଡ୍ରାଏ କରିଦେବେ, ତାହେଲେ ଚାଉଳ ଭଲସେ ପାଉଡ଼ର ହେଇପାରିବନି। ଆଉ ସେକେଣ୍ଡରେ ହେଉଛି କି ଗ୍ରାଇଣ୍ଡର ଜାର୍ରେ ଯଦି ବେଶୀ କ୍ୱାଣ୍ଟିଟିର ଚାଉଳକୁ ଦେଇଦେବେ, ତାହେଲେ ବି ଚାଉଳ ଭଲସେ ପାଉଡ଼ର ହେଇପାରିବନି। ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡର ଜାର୍ରେ ବହୁତ ଅଳ୍ପ ଚାଉଳ ନେଇଛି। ଚାଉଳ ପୁରା ହାଲକା ହାଲକା ଓଦା ବି ଅଛି। ଏମିତିକା ଯଦି ଅଳ୍ପ ଅଳ୍ପ ଓଦା ଥିବ, ଚାଉଳ ଭଲସେ ପାଉଡ଼ର ହେଇପାରିବ। ଏହାଠୁ ଆଉ ବେଶୀ ଚାଉଳକୁ ଡ୍ରାଏ କରିବେନି। ଦେଖିପାରୁଥିବେ, ଚାଉଳ ଏଠି ମୋର ପୁରା ଭଲସେ ପାଉଡ଼ର ହେଇଯାଇଛି। ଏଇ ପାଉଡ଼ରକୁ ମୁଁ ଗୋଟେ ଛଣାରେ ଦେଇକି ଛାଣି ନେଉଛି। ଆରିସା ପିଠା ପାଇଁ ଚାଉଳକୁ ଏମିତିକା ଛଣାରେ ଛାଣିବା ନିହାତି ଦରକାର। କୋଶ୍ଚିନ୍ ଆସିଥିଲା କି ଆମେ ଖଦଡ଼ିଆ ଚାଉଳ ଗୁଣ୍ଡରେ ପିଠା ବନେଇ ପାରିବୁ କି? ଦେଖନ୍ତୁ, ଆପଣ ଖଦଡ଼ିଆ ଚାଉଳ ଗୁଣ୍ଡରେ ପିଠାକୁ ବନେଇ ପାରିବେ, କିନ୍ତୁ ଖଦଡ଼ିଆ ଚାଉଳ ଗୁଣ୍ଡରେ ପିଠା ଜମା ବି ନରମ ହେବନି, ବହୁତ ହି ହାର୍ଡ଼ ହେଇଯାଇଥାଏ। ଏବେ ଏଠି ମୋର ଚାଉଳର ପାଉଡ଼ର ରେଡ଼ି ହେଇଯାଇଛି। ପିଠା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପିଠା ବନେଇବା ପାଇଁ ମୁଁ ଏଥିରେ 300 ଗ୍ରାମ ଗୁଡ଼ ନେଇଛି। ଆରିସା ପିଠା ପାଇଁ ଚାଉଳ ଗୁଡ଼ର ଭାଗ ମାପ ହେଉଛି କି ଯେତିକି ଚାଉଳ ନେଉଛନ୍ତି, ତାର ହାଫ୍ରୁ ଜଷ୍ଟ ଟିକେ ଅଧିକ କ୍ୱାଣ୍ଟିଟିର ଗୁଡ଼ ନେବେ। ଯଦି ହାଫ୍ କେଜି କିମ୍ବା 500 ଗ୍ରାମ ଚାଉଳ ନେଉଛନ୍ତି, ତାହେଲେ 300 ଗ୍ରାମ ଗୁଡ଼ ପରଫେକ୍ଟ ହେବ। ତା ସହିତ ଏଥିରେ ମୁଁ ନଡ଼ିଆ କୋରା ଗୋଟେ ଫୁଲ୍ ଗିନାରୁ ଅଳ୍ପ ଟିକେ କମ୍ ନେଇଛି। ନଡ଼ିଆ କୋରାରେ ଆରିସା ପିଠାର ଟେଷ୍ଟ ବହୁତ ହି ସୁଆଦିଆ ଲାଗିଥାଏ। 2 ବଡ଼ ଚାମଚ ଘିଅ, ହାଫ୍ ଗିନା ରାଶି, ଗୋଟେ ଚାମଚ ଗୋଲମରିଚକୁ ହାଲକା ଖଦଡ଼ିଆ ଗୁଣ୍ଡ କରିକି ନେଇଛି, ହାଫ୍ ଚାମଚ ଅଳେଇଚ ପାଉଡ଼ର, ତା ସହିତ ଗୋଟେ ଚାମଚ ପାନମହୁରିକୁ ହାଲକା ଖଦଡ଼ିଆ ଗୁଣ୍ଡ କରିକି ନେଇଛି। ଗୁଡ଼ର ପାଗ ବନାଇବା ପାଇଁ ହାଫ୍ କପ୍ ପାଣି। ଏସବୁରେ ଆମର ପିଠାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ତାପରେ ଆମେ ପିଠା ପାଇଁ ଗୁଡ଼ର ପାଗକୁ ତିଆରି କରିବା। ଗୋଟେ କଡ଼େଇରେ ଗୁଡ଼କୁ ଦେଉଛି, ସେଥିରେ ହାଫ୍ କପ୍ ପାଣି ବି ଦେଉଛି। ଗୁଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବାକୁ ଦେଉଛି। କିଛି ସମୟ ପରେ ଗୁଡ଼ ମେଲ୍ଟ ହେଇ ଆସିଲାଣି। ଗୁଡ଼ ମେଲ୍ଟ ହେଇଗଲା ପରେ ଲୋ ଫ୍ଲେମ୍ରେ ଆମେ ଗୁଡ଼କୁ କୁକ୍ କରିବା। ଗୁଡ଼କୁ ଆମେ ଚକୋଲେଟ୍ ପାଗ ହେବା ପର୍ଯ୍ୟନ୍ତ କୁକ୍ କରିବା। ସେଥିପାଇଁ 10ରୁ 12 ମିନିଟ୍ ଟାଇମ୍ ଲାଗିବ। 10ରୁ 12 ମିନିଟ୍ ପରେ ଗୁଡ଼କୁ ଚକୋଲେଟ୍ ପାଗ ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଗୋଟେ ଗିନାରେ କିଛି ପାଣି ନେଇଛି। ସେଥିରେ ବହୁତ ଅଳ୍ପ ଗୁଡ଼ ପକାଉଛି। ଗୁଡ଼କୁ ପାଣିରେ ପକାଇଲେ ଯଦି ଗୁଡ଼କୁ ଧରି ହେଉନି କିମ୍ବା ଗୁଡ଼ ପାଣିରେ ସ୍ପ୍ରେଡ଼ ହେଇଯାଉଛି, ତାହେଲେ ଗୁଡ଼ ଏଠି ରେଡ଼ି ହେଇନି। କିନ୍ତୁ ମୁଁ ଏଠି ଗୁଡ଼କୁ ହାତକୁ ଧରିକି ଏମିତିକା ରାଉଣ୍ଡ କଲେ ବଲ୍ ଟାଇପ୍ର ତିଆରି ହେଇଯାଉଛି। ଏମିତିକା ବଲ୍ ତିଆରି ହେବାକୁ ଗୁଡ଼ର ଚକୋଲେଟ୍ ପାଗ କୁହନ୍ତି। ଗୁଡ଼କୁ ଆମେ ଏତିକି ପର୍ଯ୍ୟନ୍ତ କୁକ୍ କରିବା, ଏହାଠୁ ଅଧିକ ଜମା ବି କୁକ୍ କରିବାନି। ତାପରେ ଏଥିରେ ମୁଁ ନଡ଼ିଆ କୋରାକୁ ଆଡ଼୍ କରୁଛି। ନଡ଼ିଆ କୋରାକୁ ଗୁଡ଼ ସହିତ ଭଲସେ ମିଶାଇ ନେଉଛି। ବାକି ସବୁ ସାମଗ୍ରୀ ଆମେ ଲାଷ୍ଟରେ ଆଡ଼୍ କରିବା। ନଡ଼ିଆ କୋରା ଗୁଡ଼ ଭଲସେ ମିଶିଗଲା ପରେ ଏବେ ଏଥିରେ ଚାଉଳ ଚୁନାକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋରେ ରଖିଛି।
ଅଳ୍ପ ଅଳ୍ପ ଚାଉଳ ଚୁନା ଗୁଡ଼ରେ ପକାଇ ଚାଲିଥିବା ଆଉ ତାକୁ ସ୍ପିଡ଼ରେ ମିଶାଇ ଚାଲିଥିବା। ଏକା ସାଙ୍ଗେ ବେଶିକି ଚାଉଳ ଚୁନାକୁ ପକାଇ ଦେବେନି, ଏମିତିକା ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚିକି ଦେବେ ଆଉ ତାକୁ ମିଶାଇ ଚାଲିଥିବେ। ଚାଉଳର ପାଉଡ଼ର ଭଲସେ ମିଶିବା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ। କୋଶ୍ଚିନ୍ ଆସିଥିଲା କି ପିଠା ଆମର ତେଲରେ ପକାଇବା ମାତ୍ରେ ପିଠା ତେଲରେ ଖୋଲି ଯାଉଛି ବା ଫାଟି ଯାଉଛି, ଜମା ବି ବାଇଣ୍ଡ ହେଇକି ରହୁନି। ଦେଖନ୍ତୁ, ପିଠା ତେଲରେ ଖୋଲିଯିବାର ମେନ୍ ରିଜନ୍ ହେଉଛି କି ଗୁଡ଼ର ଚକୋଲେଟ୍ ପାଗ। ଯେତେବେଳେ ଆପଣ ଗୁଡ଼ର ପାଗକୁ ଟେଷ୍ଟ କରୁଛନ୍ତି, ସେତେବେଳେ ଫାଷ୍ଟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖନ୍ତୁ। ତାପରେ ଗୁଡ଼କୁ ପାଣିରେ ପକାଇକି 2ରୁ 3 ଥର ଟେଷ୍ଟ କରନ୍ତୁ। ଗୁଡ଼କୁ ପାଣିରୁ ଆଣିକି ବଲ୍ ଟାଇପ୍ର ତିଆରି କଲେ ସେ ଗୋଟେ ବଲ୍ ତିଆରି ହେଇଯାଉଥିବ, ତାହେଲେ ଜାଣିବେ କି ଆପଣଙ୍କର ଗୁଡ଼ ରେଡ଼ି ହେଇଯାଇଛି। ଯଦି ଗୁଡ଼ ଚକୋଲେଟ୍ ପାଗ ହେଇନି ଆଉ ତା ପୂର୍ବରୁ ଆପଣ ନଡ଼ିଆ ଚାଉଳ ଚୁନାକୁ ପକାଇଛନ୍ତି, ତାହେଲେ ଗୁଡ଼ ଚାଉଳ ଚୁନାକୁ ବାଇଣ୍ଡ କରିପାରେନି, ଯେଉଁଥିପାଇଁ କି ପିଠାକୁ ତେଲରେ ପକାଇବା ମାତ୍ରେ ପିଠା ଖୋଲିଯାଏ ବା ଫାଟିଯାଏ। ଆଉ ଯଦି ଗୁଡ଼ର ପାଗକୁ ଓଭର କୁକ୍ କରିଦେବେ, ତାହେଲେ ପିଠା ଆପଣଙ୍କର ବହୁତ ହାର୍ଡ଼ ହେଇଯିବ। ଜନ୍ତୁଣିକୁ ଜମା ବି ହାର୍ଡ଼ କରିବେନି। ଜନ୍ତୁଣି ଏମିତିକା କଅଁଳିଆ ଆଉ ସ୍ମୁଥ୍ ହେବା ଦରକାର। ଜନ୍ତୁଣିକୁ ଯଦି ବେଶୀ ହାର୍ଡ଼ କରିଦେବା, ଯେତେବେଳେ ଆମେ ପିଠାକୁ ଗଢ଼ିବା, ପିଠା ସାଇଡ଼୍ ସାଇଡ଼ରୁ କ୍ରାକ୍ ହେଇଯାଇଥାଏ। ପିଠାକୁ ଆପଣମାନେ ଠିକ୍ସେ ସେପ୍ ବି ଦେଇପାରିବେନି। ଏବେ ଏଥିରେ ଗୋଲମରିଚର ଖଦଡ଼ ଗୁଣ୍ଡ, ଅଳେଇଚର ଗୁଣ୍ଡ, ପାନମହୁରିର ଖଦଡ଼ ଗୁଣ୍ଡ, ତା ସହିତ 2 ଚାମଚ ଘିଅ ଦେଉଛି। ଜନ୍ତୁଣି ସହିତ ସବୁକୁ ଭଲସେ ମିଶାଇ ନେଉଛି। ଜନ୍ତୁଣି ଆମର ଏମିତିକା ହେବା ଦରକାର। ହାତରେ ଯଦି ତାକୁ ଏମିତିକା ରାଉଣ୍ଡର ସେପ୍ ଦେବା, ତାହେଲେ ସେ ବଲ୍ ଟାଇପ୍ର ତିଆରି ହେଇଯାଉଥିବ। ଏବେ ଆମେ ଗ୍ୟାସକୁ ଅଫ୍ କରିକି ଜନ୍ତୁଣିକୁ କଭର କରିନେବା। ଏଇ ଜନ୍ତୁଣିକୁ ଆମେ ସଙ୍ଗେ ସଙ୍ଗେ ହିଁ ଗରମ ଥିବା ଅବସ୍ଥାରେ ହିଁ ପିଠାକୁ ଗଢ଼ିବା। ଜନ୍ତୁଣି ଯେତିକି ଥଣ୍ଡା ହେଇଯିବ, ସେତିକି ହାର୍ଡ଼ ହେଇଯିବ। ମୁଁ ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆରିସା ପିଠାକୁ ସେପ୍ ଦେବା ପାଇଁ ମୁଁ ପଲିଥିନ୍ ନେଇଛି। ସେଥିରେ ତେଲ କିମ୍ବା ଘିଅ ଲଗେଇକି କିଛି ରାଶି ଛିଞ୍ଚି ଦେଉଛି। ତାପରେ ଜନ୍ତୁଣିରୁ କିଛି ନେଇକି ବଲ୍ ଟାଇପ୍ର ତିଆରି କରିନେଉଛି। ସେଇ ବଲ୍କୁ ରାଶି ଉପରେ ଦେଇକି ହାତରେ ହାଲକା ସେ ପ୍ରେସ୍ କରିଦେବା। ଜନ୍ତୁଣିକୁ ସବୁବେଳେ ଭଲସେ କଭର କରିକି ରଖୁଥିବେ। ବହୁତ ଶୀଘ୍ର ଜନ୍ତୁଣି ହାର୍ଡ଼ ହେଇଯାଇଥାଏ। ଜନ୍ତୁଣି ଗରମ ଥିବା ସମୟରେ ହିଁ ପିଠାକୁ ଗଢ଼ିବେ ଆଉ ସଙ୍ଗେ ସଙ୍ଗେ ହିଁ ତେଲରେ ପକାଇକି ପିଠାକୁ ଛାଣିଦେବେ। ବହୁତ ହି ସୁନ୍ଦର ପିଠା ତିଆରି ହେବ। ଆପଣଙ୍କ କଡ଼େଇରେ ଯେତିକି ପିଠା ଧରିବ, ସେତିକି ପିଠା ଦେବେ। ପିଠାକୁ ଷ୍ଟାର୍ଟିଂରୁ ଟଚ୍ କରିବେନି, ଯେ ପର୍ଯ୍ୟନ୍ତ ପିଠା ମନକୁ ତେଲ ଉପରେ ନ ଭାସିଛି। ପିଠାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ସେଟ୍ କରିନେବେ। ଫ୍ଲେମ୍କୁ ବେଶୀ ହାଇ କରିବେନି, ପିଠାରେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ପଳେଇ ଆସିବ, ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବନି। ଆପଣମାନେ ସବୁବେଳେ ସାଧା ଆରିସା ପିଠା ବନେଇକି ଖାଉଥିବେ। ଏମିତିକା ନଡ଼ିଆ କୋରା ଦେଇକି ଆରିସା ପିଠା ବନାନ୍ତୁ, ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଏମିତିକା ସେମ୍ ପ୍ରୋସେସ୍ ବାକି ପିଠା ଗୁଡ଼ିକୁ ବି ତେଲରେ ପକାଇକି ଛାଣି ନେବା। ପିଠାକୁ ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି, ମିଡ଼ିୟମ୍ ଥିକ୍ ହିଁ ରଖିବେ। ଜନ୍ତୁଣିକୁ ଗରମ ଥିବା ସମୟରେ ହିଁ ଗଢ଼ିକି ସଙ୍ଗେ ସଙ୍ଗେ ଛାଣି ନେବେ। ଜମା ବି ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ଦେବେନି। ପିଠା ଭଲସେ କୁକ୍ ହେବା ପାଇଁ 2ରୁ 3 ମିନିଟ୍ ଟାଇମ୍ ଲାଗିଥାଏ। ଦେଖିପାରୁଥିବେ, ସବୁ ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି। କିଛି ସମୟ ପରେ ଏଇ ପିଠା ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏଇ ପିଠା ଗୁଡ଼ିକୁ ବି ମୁଁ ତେଲରୁ ଛାଣିକି ଟିସୁ ପେପରରେ ରଖି ନେଉଛି। ଆରିସା ପିଠାରେ ପାନମହୁରି, ଗୋଲମରିଚ, ଅଳେଇଚ, ରାଶି, ତା ସହିତ ପୁଣି ନଡ଼ିଆର ଫ୍ଲେଭର ବହୁତ ହି ଟେଷ୍ଟି ଲାଗିଥାଏ। ଏସବୁ ସାମଗ୍ରୀକୁ ପକାଇକି ନିଶ୍ଚୟ ଥରେ ଆରିସା ପିଠା ଟ୍ରାଏ କରନ୍ତୁ। ପିଠା ଆପଣଙ୍କର କେମିତିକା ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପିଠାର ଉପର ଲେୟାର ହାଲକା ହାଲକା କ୍ରିସ୍ପି ଆଉ ଭିତର ବହୁତ ହି ସଫ୍ଟ ହେଇଥାଏ। ଏହାକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ମଧ୍ୟ ରଖିପାରିବେ। ଯଦି ଏଇ ନଡ଼ିଆ ଆରିସା ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।